ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଏକ ବିଶେଷ ଗୁରୁତ୍ୱ ରହିଛି। ଅନେକ ଥର ଜଣେ ବ୍ୟକ୍ତିଙ୍କୁ ଅସୁବିଧା ଏବଂ ବାଧ୍ୟତାମୂଳକ କାରଣରୁ ଋଣ ନେବାକୁ ପଡ଼ିଥାଏ। ବେଳେବେଳେ ଆମେ ଋଣ ନେଇଥାଉ, କିନ୍ତୁ ଏହାକୁ ପରିଶୋଧ କରିବାରେ ଅସମର୍ଥ ହୋଇଥାଉ। ଲକ୍ଷ ଲକ୍ଷ ଉଦ୍ୟମ ପରେ ମଧ୍ୟ, ଯଥାସାଧ୍ୟ ଚେଷ୍ଟା କରିସାରିଲା ପରେ ମଧ୍ୟ ଆମେ ଏହି ଋଣ ପରିଶୋଧ କରିପାରନ୍ତି ନାହିଁ। ଆଉ ଏଭଳି ପରିସ୍ଥିତିରେ ବାସ୍ତୁଶାସ୍ତ୍ରରେ କିଛିଟା ପ୍ରତିକାର ପ୍ରଦାନ କରାଯାଇଛି, ଯାହା ଋଣରୁ ମୁକ୍ତି ପାଇବା ପାଇଁ ଆମେ ଉପଯୋଗ କରିପାରିବା। ତେବେ କ'ଣ ଅଟେ ସେସବୁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକାରମାନଙ୍କ ଅନୁଯାୟୀ ଋଣ କିସ୍ତି ପରିଶୋଧ କରିବାକୁ ଆପଣମାନେ ମଙ୍ଗଳବାର ଦିନକୁ ଚୟନ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ଦିନ ଟଙ୍କା ଫେରସ୍ତ କରି ଋଣ ଶୀଘ୍ର ଶେଷ ହୋଇଯାଇଥାଏ। ଘରର ଦକ୍ଷିଣ ପଶ୍ଚିମ ଭାଗରେ ନିର୍ମିତ ବାଥରୁମ୍ ମଧ୍ୟ ସେହି ବ୍ୟକ୍ତିଙ୍କ ଉପରେ ଋଣର ଭାରକୁ ବଢ଼ାଇ ଦେଇଥାଏ। ତେଣୁ ବାଥରୁମ୍ ଘରର ଏହି ଦିଗରେ ନିର୍ମାଣ କରାଯିବା ଉଚିତ ନୁହେଁ। ଏହା ସହିତ ଆପଣମାନେ ଘରର ଉତ୍ତର ପୂର୍ବ ଦିଗରେ ଗ୍ଲାସ୍ ରଖିବା କିମ୍ବା ଋଣ ଛାଡ଼ ପାଇଁ ଦୋକାନ କରିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ହଁ, ଏହି ଯେଉଁ ଗ୍ଲାସ୍ଟି ଆପଣମାନେ ରଖିବେ ତାହା ଲାଲ, ସିନ୍ଦୁର କିମ୍ବା ମେରୁନ୍ ରଙ୍ଗର ହେବା ଜମା ବି ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଥାଶୀଘ୍ର ଋଣରୁ ମୁକ୍ତି ପାଇବା ପାଇଁ ଟଙ୍କା ଘର କିମ୍ବା ଦୋକାନର ଉତ୍ତର ଦିଗରେ ଆପଣମାନେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଋଣରୁ ମୁକ୍ତି ପାଇବା ସହିତ ଟଙ୍କା ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଋଣରୁ ମୁକ୍ତି ପାଇବା ପାଇଁ ମୁଖ୍ୟ ଦ୍ୱାର ନିକଟରେ ଆଉ ଏକ ଛୋଟ କବାଟଟିଏ ଲଗାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯଦି ଆପଣମାନେ କରଜର ବୋଝ ତଳେ ଦବିକି ଅଛନ୍ତି, ଯଦି ଆପଣମାନେ ଋଣ ଶୁଝି ପାରୁନାହାନ୍ତି, ତାହେଲେ ଏହି ଛୋଟ ଛୋଟ ପ୍ରତିକାର ବା ଏହି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଏହି ପ୍ରତିକାରକୁ ଆପଣମାନେ ପାଳନ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ସବୁ ସମସ୍ୟା ଦୂର ହୋଇଯିବ, ଆପଣମାନେ ଋଣ ଭାରରୁ ମୁକ୍ତି ପାଇବେ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କର ସବୁକିଛି ମଙ୍ଗଳ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।